ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ସେମାନଙ୍କର ଟାଇମିଂସକୁ ନେଇକରି ଗଭୀର ଚିନ୍ତାହତ, ମର୍ମାହତ ଅଛନ୍ତି, ମାତ୍ର ମିନିଟିଏ 2 ମିନିଟ୍ ମଧ୍ୟରେ ସେମାନଙ୍କର କାର୍ଯ୍ୟ ସମାପ୍ତ ହୋଇଯାଉଛି, ସେମାନେ ଅଧିକ ଚିନ୍ତାଶୀଳ ନ ହୋଇକରି ଏହି ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ। ଏକ ସୁନ୍ଦର ଶକ୍ତିଶାଳୀ ଉପାୟ ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯେଉଁମାନେ କି ସେମାନଙ୍କର ଟାଇମିଂସକୁ ଏଭଳି ବ୍ୟାପ୍ତ କରିପାରିବେ, ଯେତିକି ସମୟ ସେମାନେ ଚାହିଁବେ ତାଠାରୁ ଅଧିକ ସମୟ ସେମାନେ ସୁଦୃଢ଼ତାର ସହ ଏହି କାର୍ଯ୍ୟଟିକୁ ସମ୍ପାଦନ କରିବେ ଏବଂ ନିଜର ପାର୍ଟନରକୁ ସନ୍ତୁଷ୍ଟ କରିପାରିବେ। ତେବେ ଏହି ଚମତ୍କାର ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଭଳି ତନ୍ତ୍ରୋକ୍ତ ଏବଂ ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ କିମ୍ବା ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ସମ୍ବଳିତ ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଆପଣଙ୍କର ଟାଇମିଂସଟି କେମିତି ବଢ଼ିବ। ଆପଣ ଗୋଟେ ମିନିଟ୍ 2 ମିନିଟ୍ ମଧ୍ୟରେ ଯେଉଁ ନିଜକୁ ଥକାପଣ ଅନୁଭବ କରିକିରି ଆପଣଙ୍କର କାର୍ଯ୍ୟକୁ ସାରି ଦେଉଛନ୍ତି, ଯଦ୍ୱାରା କି ଆପଣ ଏକ ଅପମାନିତ ଲଜ୍ଜିତ ବୋଧ ସ୍ଥିତିରେ ଗତି କରୁଛନ୍ତି, ପାର୍ଟନର ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ଆପଣ ଏହି କ୍ଷେତ୍ରରେ ତ ବିଭିନ୍ନ ପ୍ରକାର ଜିନିଷକୁ ଆପଣମାନେ ଚେଷ୍ଟା କରୁଥିବେ। ତେବେ ପାଶ୍ଚାତ୍ୟ ସଭ୍ୟତାର ଯେଉଁ ଔଷଧ ସମୂହ ଆପଣ ସେବନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ ଅଟେ। ଆପଣଙ୍କର ସେହି ସମସ୍ୟାଟିକୁ କ୍ରମଶଃ ବଢ଼ାଇବା ପାଇଁ ଚାଲେ, ମାତ୍ର ଏହାର ସ୍ଥାୟୀ ସମାଧାନ କରାଇ ଦିଏ ନାହିଁ। ଏହି କ୍ଷେତ୍ରରେ ଯଦି ଆପଣମାନେ ଏହି ଆୟୁର୍ବେଦିକ ଉପାୟଟିକୁ, ଯାହାକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯାହାକି ବହୁବାର ବହୁ ପ୍ରାଚୀନତମ କାଳରୁ ଏବେ ମଧ୍ୟ ପରୀକ୍ଷିତ ଏବଂ ପ୍ରଶଂସିତ, ଯଦି ଆପଣମାନେ ଏହାକୁ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏଥିରୁ ସ୍ଥାୟୀ ସମାଧାନ ପାଇବା ସହ ଆପଣଙ୍କର ଟାଇମିଂସକୁ ଆପଣଙ୍କର ଆଶାତୀତ ଭାବରେ ବୃଦ୍ଧି କରିପାରିବେ ଏବଂ ଆପଣ ପାର୍ଟନରକୁ ଗଭୀର ସନ୍ତୁଷ୍ଟି ପ୍ରଦାନ କରିପାରିବେ। ତେବେ ଏଥିପାଇଁ ଯେଉଁ ଜିନିଷଟି ଆବଶ୍ୟକ, ସେ ହେଉଛି ଆପଣଙ୍କର ତେନ୍ତୁଳି ଗଛର ତେନ୍ତୁଳି ଫଳର ମଞ୍ଜି। ଅତଏବ ଏ ତେନ୍ତୁଳି ଫଳର ମଞ୍ଜି ସହଜରେ ଆପଣଙ୍କୁ ସର୍ବସ୍ଥାନରେ ମିଳିଯିବ। ଯଦି ପାଖରେ ଆପଣଙ୍କର ତେନ୍ତୁଳି ଗଛ ନାହିଁ, ତେବେ ତେନ୍ତୁଳି ଆପଣ ଯଦି ଅଧ କିଲୋ ଖଣ୍ଡେ କିଣି ଆଣିବେ, ସେଥିରୁ ଆପଣମାନେ ମଞ୍ଜି ବାହାର କରିପାରିବେ। ତେନ୍ତୁଳି ମଞ୍ଜି ବି ସିଧାସଳଖ ଆପଣଙ୍କର ଆୟୁର୍ବେଦିକ ଷ୍ଟୋରରେ ମିଳିବ କିମ୍ବା ଯେଉଁମାନେ ତେନ୍ତୁଳି ବିକ୍ରେତା ଅଛନ୍ତି, ସେମାନଙ୍କ ପାଖରେ ମିଳିବ। ଆପଣ ସେଇଠୁ ତେନ୍ତୁଳି ମଞ୍ଜିଟିକୁ ସଂଗ୍ରହ କରିବେ। 250 ଗ୍ରାମ କିମ୍ବା 500 ଗ୍ରାମର ତେନ୍ତୁଳି ମଞ୍ଜିକୁ ସଂଗ୍ରହ କରିକି ଆଣନ୍ତୁ ଏବଂ ତାକୁ କିଭଳି ବ୍ୟବହାର କରିବେ ଧ୍ୟାନ ସହକାରେ ଶୁଣନ୍ତୁ। କାରଣ ତେନ୍ତୁଳି ମଞ୍ଜିର ଏତେ କଠିନ ଆସ୍ତରଣ ଥାଏ, ତାକୁ ସିଧାସଳଖ ଚୋବେଇ ଖାଇବା କଷ୍ଟଦାୟକ ଅଟେ ଏବଂ ଏହା କାର୍ଯ୍ୟ ମଧ୍ୟ କରିନଥାଏ, କାରଣ ଏହା ପାଚନ ତନ୍ତ୍ରରେ ପହଞ୍ଚିକରି ହଜମ ହୋଇପାରିନଥାଏ। ତେବେ ଏହାର ଯେଉଁ ସୂକ୍ଷ୍ମ ଉପାୟ, ଯେଉଁଭଳି ଆୟୁର୍ବେଦିକ ଉପାୟରେ ଏହାକୁ ଚୂର୍ଣ୍ଣ ପ୍ରସ୍ତୁତ କରାଯାଏ, ତାକୁ ମୁଁ ଏଠି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ତେନ୍ତୁଳି ମଞ୍ଜିକୁ 2 ଦିନ ପାଇଁକି, ଅର୍ଥାତ୍ 48 ଘଣ୍ଟା ପାଇଁକି ଥଣ୍ଡା ପାଣିରେ ଭିଜେଇ ଦିଅନ୍ତୁ। 2 ଦିନ ପରେ ଆପଣଙ୍କର ତେନ୍ତୁଳି ମଞ୍ଜିଟି ଫୁଲିଯିବ। ଫୁଲିଗଲା ପରେ ତା ଉପରୁ ଯେଉଁ ଆସ୍ତରଣ ଚୋପାଟି ଅଛି, ଲାଲ ଚୋପା ଅଛି, ତାକୁ ଆପଣ ହାତରେ ଘଷିକରି ନିଶ୍ଚିତ ଭାବରେ ବାହାର କରିପାରିବେ। କାରଣ ଯେତେବେଳେ ତେନ୍ତୁଳି ମଞ୍ଜିଟି ପାଣିରେ 48 ଘଣ୍ଟା ପଡ଼ିକରି ଫୁଲି ଯାଉଛି, ଆପଣ ଯଦି ତାର ଚୋପା ଛଡ଼େଇବା ପାଇଁ ଚେଷ୍ଟା କରିବେ, ତା ଉପରୁ ଲାଲ ଆସ୍ତରଣ ଚୋପାଟି ଆପଣଙ୍କର ବାହାରି ଯିବ। ତାପରେ ତା ଭିତରେ ଯେଉଁ ଧଳା ଶସ ଅଂଶ ରହୁଛି, ତାକୁ ଛାଇରେ ଶୁଖେଇବେ। ଛାଇରେ ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ ଗ୍ରାଇଣ୍ଡରର ସହାୟତାରେ ତାକୁ ଆଗ ଚୂର୍ଣ୍ଣ ପ୍ରସ୍ତୁତ କରିନେବେ ଏବଂ ସେଇ ଚୂର୍ଣ୍ଣକୁ ଏକ ସଫା ବୋତଲରେ ଭର୍ତ୍ତି କରିକି ରଖିବେ। ଏହାକୁ ଯଦି ସକାଳ ଆପଣ ଖାଲି ପେଟରେ ଅଧ ଚାମଚ ଏବଂ ସନ୍ଧ୍ୟାବେଳ ଖାଲି ପେଟରେ ଅଧ ଚାମଚ ଲେଖାଏ ନଖଉଷୁମ ପାଣି ସହ ସେବନ କରୁଛନ୍ତି, ଏହାର ଚମତ୍କାର କ'ଣ, ମାତ୍ର 3ରୁ 7 ଦିନ ମଧ୍ୟରେ ଆପଣ ଦେଖିପାରିବେ ଆପଣଙ୍କର ଟାଇମିଂସ ଯାହା ମଧ୍ୟ ଏବେ ଥାଉ, ଯେଭଳି ଦୁର୍ବଳ ଅବସ୍ଥାରେ ଥାଉ, କ୍ରମଶଃ ଆସ୍ତେ ଆସ୍ତେ ବଢ଼ିବ। ଏଥିସହ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଯଦି ଥାଏ, ଝାଡ଼ା ସେଇଭଳି ଭାବରେ ସଫା ହେଉନଥାଏ, ତେବେ ସେ ସଫା ହୋଇଯିବା ସହ ପାଚନ ତନ୍ତ୍ର ସୁଦୃଢ଼ତା ରହିବ। ଆପଣଙ୍କର ହଜମ ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ ଶରୀରର ଓଜ ତେଜ ଶକ୍ତି ବଢ଼ି ବଢ଼ି ଚାଲିବ। ଏଥିସହ ଯେଉଁ ତୈଳଟିକୁ ପ୍ରସ୍ତୁତ କରିକିରି ରାତ୍ରରେ ଆପଣଙ୍କର ମାଲସ କରିବେ ଗୋଟେ ଥର, ସେଇ ତୈଳର ପ୍ରସ୍ତୁତି ସମ୍ପର୍କରେ ଆପଣ ଏଇଠି ଅବଗତ ହୁଅନ୍ତୁ, କିଭଳି ଆପଣମାନେ ପ୍ରସ୍ତୁତ କରିବେ। ଏଥିପାଇଁ ଆପଣଙ୍କୁ ମୁଖ୍ୟତଃ ଦୁଇ ଗୋଟି ଜିନିଷର ଆବଶ୍ୟକ ହେବ। ଗୋଟେ ହେଉଛି ଆପଣଙ୍କର କଳା ଜିରା, ଯାହାକି ଆପଣଙ୍କର ତେଜରାତି ଦୋକାନରୁ ସଂଗ୍ରହ କରିବେ। ଏହାକୁ ଆପଣମାନେ ରାତ୍ରରେ ପାଣିରେ ଭିଜେଇ ଦେବେ। ଗୋଟେ ଚାମଚ କଳା ଜିରାକୁ ଅଳ୍ପ କଞ୍ଚା ପାଣିରେ ଆପଣମାନେ ଭିଜେଇ ଦିଅନ୍ତୁ ଏବଂ ସକାଳ ବେଳା ଏହାକୁ ଛାଣି ଦିଅନ୍ତୁ। ଆପଣ ଦ୍ୱିତୀୟ ସାମଗ୍ରୀକୁ ସଂଗ୍ରହ କରିବେ, ସେ ହେଉଛି ଅଲିଭ ତେଲ, ଯାହାକି ପାଖରେ ଥିବା ଆପଣଙ୍କର ଆୟୁର୍ବେଦିକ ଷ୍ଟୋର ମାନଙ୍କରେ ମିଳିବ। କିଛି ଶୁଦ୍ଧ ଅଲିଭ ତେଲକୁ ଆଣନ୍ତୁ। ସେ ଅଲିଭ ତେଲରୁ ଆପଣମାନେ 3 ଚାମଚ ସଂଗ୍ରହ କରନ୍ତୁ ଏବଂ ଏ ଯେଉଁ ଆପଣଙ୍କର ଛଣା ହୋଇଥିବା କଳା ଜିରା, ଯାହାକି ପୂର୍ବ ରାତ୍ରିରେ ଆପଣମାନେ ଭିଜେଇଥିଲେ, ସେଇ ଛଣା ହୋଇଥିବା କଳା ଜିରାକୁ ଏଇ 3 ଚାମଚ ଅଲିଭ ତେଲରେ ପକେଇକରି ଅଳ୍ପ ନିଆଁ ଥିବା ଉଷୁମ ଆଞ୍ଚରେ ଆପଣ ଏକ କଡ଼େଇ ଉପରେ ଏହାକୁ ରଖିକିରି ହାଲକା ଭାବରେ 5ରୁ 10 ମିନିଟ୍ ପାଇଁ ଉଷୁମ କରନ୍ତୁ। ଆପଣ ସେଇ ପର୍ଯ୍ୟନ୍ତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଉଷୁମ କଲା ପରେ ସେହି ଅଲିଭ ତେଲର ରଙ୍ଗ ବଦଳିଯିବ। କଳା ଜିରାର ସମ୍ପୂର୍ଣ୍ଣ ଭାବରେ ଗୁଣ ଅଲିଭ ତେଲ ମଧ୍ୟକୁ ପଳେଇଯିବ। ଏହାପରେ ଆପଣମାନେ ସେହି ଆଞ୍ଚ ଉପରୁ ଆପଣଙ୍କର ଏହି କଡ଼େଇଟିକୁ ଓହ୍ଲେଇ ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ଏ ପ୍ରିପାରେସନ୍ କରୁଥିଲେ, ଏବଂ ତାକୁ ଆଣିକରି ଗୋଟିଏ ଛାଣିରେ ଛାଣିକରି ଗୋଟିଏ କାଚ ବୋତଲରେ ପୂରେଇକି ରଖନ୍ତୁ। ଏହାକୁ ଆପଣମାନେ ରାତ୍ର ସମୟରେ ଯେତେବେଳେ ଆପଣମାନେ ଶୟନ କରିବା ପାଇଁ ଯାଉଛନ୍ତି, ତାକୁ ଆପଣଙ୍କର ଅଙ୍ଗର ଅଗ୍ରଭାଗକୁ ଛାଡ଼ିକରି ତାକୁ ହାଲକା ଭାବରେ ମାଲିସ କରି ନିଅନ୍ତୁ ଏବଂ ତାକୁ ସେଇଭଳି ଅଧଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ତାପରେ କୌଣସି କପଡ଼ା ପକାନ୍ତୁ ନାହିଁ। ଆପଣମାନେ ଏହାକୁ ମାଲିସ କରନ୍ତୁ ଏବଂ ପୂର୍ବରୁ ଯାହା ଆପଣଙ୍କୁ ଉପଦେଶ ଦେଉଥିଲି, କ୍ଷୀର ସହ ଗୋଟିଏ କାଠିଆ କଦଳୀର ମିଶ୍ରଣ, ଯାହାକି ଆପଣଙ୍କର ମଧ୍ୟାହ୍ନ ଖାଇବା ପରର ଏକ ଘଣ୍ଟା ପରେ ଆପଣମାନେ ଏହାକୁ ସେବନ କରିବେ। ଏଇ ଦୁଇ ଗୋଟିକୁ କରିକି ଦେଖନ୍ତୁ, 7ରୁ 10 ଦିନ ମଧ୍ୟରେ ଆପଣଙ୍କର ସମସ୍ତ ଆଙ୍ଗିକ କ୍ଷୁଦ୍ରତା ଲୋପ ପାଇବ। ଆଙ୍ଗିକ ଆକୃତିର ବୃଦ୍ଧି ହେବା ସହ ଶରୀରରେ ନୂତନ ସ୍ଫୂର୍ତ୍ତି ଏବଂ ଉନ୍ମାଦନା ନିଶ୍ଚିତ ଭାବରେ ଆସିବ। ଆପଣମାନେ ଏହି ପ୍ରୟୋଗଟିକୁ କରନ୍ତୁ ଏବଂ କିଭଳି ଚମତ୍କାର ଫଳ ପାଉଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି କ୍ଷୁଦ୍ର, ସରଳ ଏବଂ ଶକ୍ତିଶାଳୀ ବହୁ ପରୀକ୍ଷିତ ଉପାୟଟି ଅନ୍ୟ ଭାଇମାନଙ୍କ ପାଖରେ ପହଞ୍ଚିବ, ଯେଉଁମାନେ କି ଏହିଭଳି ଚିକିତ୍ସା ଚାହାନ୍ତି। ସେମାନେ ଯେତେବେଳେ ଏହାର ସାହାଯ୍ୟ ନେଇକରି ତାଙ୍କର ଆଙ୍ଗିକ ବିକୃତି, ଆଙ୍ଗିକ ଆକୃତିର କ୍ଷୁଦ୍ରତାକୁ ଦୂର କରିପାରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର ଅଶେଷ କରୁଣା ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।